ସ୍ୱାତି ସିଂହା ବିଶ୍ୱାଳ, ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ବିନାୟକ ନଗର, ମହାନଦୀ ବିହାର, ଚାଉଳିଆଗଞ୍ଜ ଥାନାରେ ଗୋଟେ ଏତଲା ଦେଇଥିଲେ ଯେ 9/10 ରାତିରେ ତାଙ୍କ ଘରେ କିଏ ପଶି ତାଙ୍କର ଦୁଇଟା ମୋବାଇଲ ଫୋନ୍, ଗୋଟେ ଲାପଟପ୍ ଆଉ 600 ଟଙ୍କା ଚୋରି କରି ନେଇଯାଇଛନ୍ତି। ସେଇ ଆଧାରରେ ଚାଉଳିଆଗଞ୍ଜ ଥାନାରେ ଗୋଟେ 391 ନମ୍ବର ଗୋଟେ କେସ୍ ରୁଜୁ କରାଯାଇଥିଲା ଏବଂ ତଦନ୍ତର ବିଭିନ୍ନ ଦିଗକୁ ଯାଇଥିଲା ଚାଉଳିଆଗଞ୍ଜ ଥାନା ପୋଲିସ। ଯେଉଁ ଦୁଇ ଜଣଙ୍କ ପାଖରୁ ଚୋରି ହୋଇଥିବା ଦୁଇଟା ମୋବାଇଲ ଫୋନ୍, ଲାପଟପ୍ ଏବଂ ଅନ୍ୟାନ୍ୟ ଜିନିଷ ମିଳିଥିଲା ଏବଂ ସେମାନଙ୍କ ର ମଧ୍ୟ ନାଁରେ ବିଭିନ୍ନ ଥାନାରେ କେସ୍ ମଧ୍ୟ ଅଛି। ଆଗରୁ ସେମାନେ ଏମିତି ଅକରେନ୍ସ କରିଛନ୍ତି। ଜଣଙ୍କ ନାଁ ହେଉଛି ଶିବୁ ଆଲିଆସ୍ ଅନିଲ ପଟ୍ଟନାୟକ, ତାଙ୍କ ଘର ହେଉଛି ବାଙ୍କି ତୁଳସୀପୁର। ଆଉ ଜଣଙ୍କ ଘର ହେଉଛି ବିପୁ ଆଲିଆସ୍ ଦୀପକ ସାହୁ, ଜଟଣୀ ଥାନାର ଅରାଗଡ଼ ଗାଁ। ସେ ଦୁଇ ଜଣଙ୍କୁ ଗିରଫ କରାଯାଇଛି।